Metastasis, doctors giving her 3% chance. मैं सबको बोलना चाहता हूं कि ये ग्रेड 4, स्टेज 4 से ये 40 दिन में वापस आ गई थी।
ସତରେ କଣ ଏଭଳି ସମ୍ଭବ? ଫୋର୍ଥ ଷ୍ଟେଜରେ କ୍ୟାନସରକୁ କଣ ଏତେ ସହଜରେ ମାତ୍ ଦେଇହେବ? ତାହା ପୁଣି ଜୀବନଶୈଳୀ ଏବଂ ଖାଦ୍ୟକୁ ନିୟନ୍ତ୍ରଣ କରି? ପତ୍ନୀଙ୍କ କ୍ଷେତ୍ରରେ ଘଟିଥିବା ଚମତ୍କାରକୁ ଅଙ୍ଗେ ନିଭାଇଥିବା ପ୍ରେସମିଟରେ ସ୍ପଷ୍ଟ କରିସାରିଛନ୍ତି ପୂର୍ବତନ କ୍ରିକେଟର ନବଜୋତ୍ ସିଂ ସିଦ୍ଧୁ। ତାଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ, ହେଲେ କ୍ୟାନସର ଭଳି ରୋଗକୁ କେମିତି ଘରୋଇ ଓ ଆୟୁର୍ବେଦ ଉପଚାରରେ ସମ୍ପୂର୍ଣ୍ଣ ନିରାକରଣ କରିହେବ ସେ ନେଇ ସିଦ୍ଧୁ ରଖିଥିବା ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
नीम के पत्तों पे क्या पैसे लगते हैं, कच्ची हल्दी पे क्या पैसे लगते हैं, नींबू और सेब के सिरके पे क्या पैसे लगते हैं। कैंसर को अगर गैप दो खाने में, शुगर नहीं दो, कार्बोहाइड्रेट्स नहीं दो, रोटी, तो कैंसर के सेल खुद ब खुद मरने लग जाते हैं।
ଦୀର୍ଘଦିନ ଧରି ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିଲେ ନବଜୋତ କୌର। ଚତୁର୍ଥ ଷ୍ଟେଜରେ ଥିବାବେଳେ ଡାକ୍ତର କହିଥିଲେ ବଞ୍ଚିବାର ଆଶା ମାତ୍ର 3%। କେମୋଥେରାପି ସହ ଅପରେସନ ବି ହେଲା। ତା ଭିତରେ ଚାଲିଥିଲା ସୁଷମ ତଥା ନିୟନ୍ତ୍ରିତ ଖାଦ୍ୟ ପ୍ରଣାଳୀ। ସକାଳୁ ଖାଲି ପେଟରେ ଉଷୁମ ଲେମ୍ବୁ ପାଣିରେ କଞ୍ଚା ହଳଦୀ, ଗୋଟିଏ ପାଖୁଡ଼ା ରସୁଣ, ଅଧାଘଣ୍ଟା ପରେ 10ରୁ 12ଟି ନିମପତ୍ର, ତୁଳସୀ ପତ୍ର ସହ ଅଦା, ଡାଲଚିନି, ଗୋଲମରିଚ। ଶ୍ୱେତସାରଯୁକ୍ତ ଖାଦ୍ୟ, ଚିନି, କ୍ଷୀର, ରିଫାଇନ୍ ତେଲ ବନ୍ଦ କରିବା ସହ ସନ୍ଧ୍ୟା 6:30 ସୁଦ୍ଧା ଡିନର କରୁଥିଲେ। ଖାଇବାରେ ଲମ୍ବା ବ୍ୟବଧାନ କର୍କଟ କୋଷକୁ ମାରିବାର କ୍ଷମତା ରଖୁଥିବାରୁ 14 ଘଣ୍ଟା ଖାଲି ପେଟରେ ରହୁଥିଲେ। ଆଜି ପୁଣି ପ୍ରେସମିଟ୍ କରି କ୍ୟାନ୍ସରକୁ ହରାଇବାର ଡାଏଟ୍ ପ୍ଲାନ୍ କହିଛନ୍ତି ସିଦ୍ଧୁ ଓ ତାଙ୍କ ପତ୍ନୀ।
कहीं ना कहीं उसने बहुत मेरी मदद की है आयुर्वेदिक डाइट ने। और ज़रूरी ये भी है कि वो जो रिपोर्ट्स हैं उन्होंने वही कुछ दिखाया जो हमने माना कि ये जो हेल्थ आयुर्वेदा की हर्ब्स और ये हेल्थ रिजीम हमने बनाई है वो हमारी मदद कर रही है, उसको हमको बाद में भी फॉलो करना है।
पुरानी कहावत है, जैसा अन्न वैसा मन वैसा तन। तो भैया इस डाइट चार्ट को फैसिलिटेशन माने ट्रीटमेंट की।
କ୍ୟାନ୍ସର ସହ ଲଢ଼ିବାରେ ସିଦ୍ଧୁ ପତି ପତ୍ନୀଙ୍କ ଡାଏଟ୍ ପ୍ଲାନ୍କୁ ନେଇ ଯେତିକି ବିତର୍କ ସେତିକି ବିବାଦ ବି ଆରମ୍ଭ ହୋଇଛି। ଆୟୁର୍ବେଦ ବିଶେଷଜ୍ଞ ସିଦ୍ଧୁଙ୍କ ବୟାନକୁ ସମର୍ଥନ କରି ଆୟୁର୍ବେଦିକ ଶାସ୍ତ୍ରରେ ନିରୋଗ ଦିନଚର୍ଯ୍ୟା, ରାତିଚର୍ଯ୍ୟା, ଋତୁଚର୍ଯ୍ୟାକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି। ସେପଟେ ଏଲୋପାଥିକ ଡାକ୍ତର କହିଛନ୍ତି କେବଳ ଖାଦ୍ୟ ନିୟନ୍ତ୍ରଣରେ କର୍କଟ ଭଳି ରୋଗକୁ ଭଲ କରିହେବନି, ଏଥିପାଇଁ ଜଟିଳ ଚିକିତ୍ସା ଜରୁରୀ।
ଆୟୁର୍ବେଦ ଯେଉଁ ଚିକିତ୍ସା ସୂତ୍ର ରହିଛି, ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଋତୁଚର୍ଯ୍ୟାକୁ ଆମେ ଯଦି ମାନି ଚଳିବା ତାହେଲେ ଆମେ କ୍ୟାନ୍ସରଠାରୁ ଦୂରେଇ ରହିପାରିବା। ସେ କହିଲେ ଯେ ଆପଣଙ୍କର ଗ୍ୟାପ୍ ଦେଇ ଖାଇବେ, ଏମ୍ଟି ଷ୍ଟୋମାକରେ ଖାଇବେ, ଏଇଟା ମୁଁ ଗ୍ରହଣ କରିବି। କାହିଁ ଗ୍ରହଣ କରିବି? ସିଙ୍ଗଲ ଡ୍ରଗ୍ସଟା ଏମ୍ଟି ଷ୍ଟୋମାକରେ ଭଲ ଆବଜର୍ଭ ହୁଏ।
ହାୟର ଆଣ୍ଟିଅକ୍ସିଡେଣ୍ଟ ହେଲେ ସିଏ କ୍ୟାନ୍ସର ସେଲ୍ସକୁ ମାରିବାରେ ବହୁତ ହେଲ୍ପ କରେ। ସେଇଟା ସାଙ୍ଗରେ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ଚାଲିଛି ସେଇଟାକୁ ଚାଲିବା କଥା, ପ୍ଲସ୍ ଡାଏଟ୍ କଣ୍ଟ୍ରୋଲ କରିବେ, ତେଣୁ ଏଫେକ୍ଟିଭନେସ୍ ବଢ଼ିବ।
ବିଜ୍ଞାନଗତ ପ୍ରମାଣ ନାହିଁ ଯେ ଏଇସବୁ ପୁରା କମ୍ପ୍ଲିଟ୍ ଆପଣ ଆଭଏଡ଼ କଲେ କ୍ୟାନ୍ସର ହେବ ନାହିଁ, ବୁଝିପାରିଲେ? ତ ସେଇଥିପାଇଁ ଆମର ଟ୍ରିଟମେଣ୍ଟ ସହିତ ବି, କ୍ୟାନ୍ସର ଟ୍ରିଟମେଣ୍ଟ ସହିତ ଏଇସବୁ ଜୀବନଗତ ଯେଉଁ ଆପଣଙ୍କର ଅଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବି ଆପଣ କରିପାରିବେ।
ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।